ଏଥର ଦୁଇଟି ବିଧାନସଭା ଆସନରୁ ଲଢ଼ିବେ ନବୀନ। ହିଞ୍ଜିଳି ଓ ବିଜେପୁରରୁ ପ୍ରତିଦ୍ୱନ୍ଦ୍ୱିତା କରିବେ। ପଶ୍ଚିମ ଓଡ଼ିଶାର ନେତା ଓ ବିଭିନ୍ନ ବର୍ଗର ଲୋକ ଗତକାଲି ନବୀନଙ୍କୁ ଭେଟି ପଶ୍ଚିମ ଓଡ଼ିଶାରୁ ଲଢ଼ିବା ପାଇଁ ଅନୁରୋଧ କରିଥିଲେ। ମୁଖ୍ୟମନ୍ତ୍ରୀ ଦୁଇଟି ଆସନରୁ ଲଢ଼ିବାକୁ ଯାଉଥିବାରୁ ରାଜନୈତିକ ମହଲରେ ଉତ୍ସୁକତା ପ୍ରକାଶ ପାଇଛି।
ଦକ୍ଷିଣରେ ହିଞ୍ଜିଳି ଓ ପଶ୍ଚିମରେ ବିଜେପୁର। ଚଳିତ ଥର ଦୁଇ ଦୁଇଟି ବିଧାନସଭା ଆସନରୁ ନିର୍ବାଚନ ଲଢ଼ିବେ ନବୀନ। ହିଞ୍ଜିଳିରୁ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଞ୍ଚମ ଥର ପାଇଁ ଲଢ଼ିବେ। ସେହିପରି ବରଗଡ଼ର ବିଜେପୁର ଆସନରୁ ସେ ପ୍ରଥମ ଥର ପାଇଁ ପ୍ରତିଦ୍ୱନ୍ଦିତା କରିବେ। ଓଡ଼ିଶା ରାଜନୈତିକ ଇତିହାସରେ ପଶ୍ଚିମ ଓଡ଼ିଶାରୁ ରାଜ୍ୟରେ ଦୁଇ ଜଣ ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ଜଣେ ଆର୍.ଏନ୍. ସିଂଦେଓ, ଅନ୍ୟ ଜଣେ ହେମାନନ୍ଦ ବିଶ୍ୱାଳ। ଏବେ ନବୀନ ହିଞ୍ଜିଳି ସହ ପଶ୍ଚିମ ଓଡ଼ିଶାରୁ ଲଢ଼ିବା ନେଇ ବିଜେଡି ପକ୍ଷରୁ ଘୋଷଣା କରାଯାଇଛି।
Hinjili Assembly Constituency, Shri Naveen Patnaik. Bijepur Assembly Constituency, Shri Naveen Patnaik. I shall be standing from Hinjili and Bijepur Assembly Constituency.
ନବୀନ ଗଞ୍ଜାମ ଜିଲ୍ଲାରୁ ନିଜର ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ। 1997, 1998 ଓ 1999ରେ ଆସିକାରୁ ଜିତିଥିଲେ ଲୋକସଭା ନିର୍ବାଚନ। ପରେ 2000ରେ ହିଞ୍ଜିଳିରୁ ଜିତିବା ପରେ ଲୋକସଭା ଆସନ ଛାଡ଼ିଥିଲେ। ନବୀନ ହିଞ୍ଜିଳିରୁ ଲଗାତାର ଚାରିଥର ନିର୍ବାଚନ ଜିତିଛନ୍ତି। ଏପଟେ ବିଜେପୁର ସହ ନବୀନଙ୍କ ନିବିଡ଼ତା ରହିଛି। ଦୀର୍ଘ ଦିନ ଧରି ବିଜେପୁର କଂଗ୍ରେସ କବ୍ଜାରେ ଥିଲାବେଳେ ଗତ ଉପନିର୍ବାଚନରେ ବିଜେଡି ଏଠାରେ ଉଡ଼ାଇଥିଲା ବିଜୟ ବାନା। ଗତବର୍ଷ ଫେବୃଆରୀ 19ରେ ବରପାଲି ନିର୍ବାଚନୀ ସଭାରେ ମୁଖ୍ୟମନ୍ତ୍ରୀ ଯୋଗଦେଇ ବିଜେପୁର ବିକାଶର ଦାୟିତ୍ୱ ନିଜେ ନେଇଥିବା କହିଥିଲେ। କେବଳ ସେତିକି ନୁହେଁ, ବିଜେପୁର ଉପନିର୍ବାଚନରେ ବିପୁଳ ବିଜୟ ପରେ ନବୀନ ଗତବର୍ଷ ମାର୍ଚ୍ଚ 12ରେ ବରପାଲି ମିନି ଷ୍ଟାଡିୟମରେ ଜୁହାର ଭେଟ କାର୍ଯ୍ୟକ୍ରମରେ ଯୋଗଦେଇ ଭୋଟରଙ୍କୁ ଧନ୍ୟବାଦ ଜଣାଇଥିଲେ। ଗତକାଲି ମୁଖ୍ୟମନ୍ତ୍ରୀଙ୍କୁ ପଶ୍ଚିମ ଓଡ଼ିଶାର ଛାମୁଆ ନେତା, କୃଷକ, ମହିଳା ଓ ଛାତ୍ରଛାତ୍ରୀ ଭେଟି ପଶ୍ଚିମ ଓଡ଼ିଶାରୁ ଲଢ଼ିବାକୁ ଅନୁରୋଧ କରିଥିଲେ। ଏହାପରେ ନବୀନ ଦୁଇଟି ଆସନରୁ ଲଢ଼ିବା ନେଇ ଦଳ ପକ୍ଷରୁ ଘୋଷଣା କରାଯାଇଛି।
ନିଶ୍ଚୟ ମୋର ସ୍ୱାମୀଙ୍କର ଅଧୁରା ସ୍ୱପ୍ନକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚୟ ପୂରଣ କରିବେ। ଗତ ବାଇ ଇଲେକ୍ସନରେ ଯେଉଁଟା ପ୍ରତିଶ୍ରୁତି ଦେଇଥିଲେ ତାହା ତ ପ୍ରାୟ ହେଇଯାଇଛି, ଆଉ ଯାହା ବାକି ଅଛି ନିଶ୍ଚିତ ରୂପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇଟା ପୂରଣ କରିବେ।
ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ସ୍ୱାଗତ କରିବୁ, କୃତଜ୍ଞତା ଜ୍ଞାପନ କରିବୁ। ଅତୀତରେ ଯେଉଁ ଉପନିର୍ବାଚନ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ ବିଜେପୁର ମୋର ଦ୍ୱିତୀୟ ନିର୍ବାଚନ ମଣ୍ଡଳୀ, ତାହା ଆଜି ସ୍ପଷ୍ଟ ପ୍ରମାଣିତ ହେଇଛି ଏବଂ ଆଗାମୀ ଦିନରେ ବିଜେପୁର ନିର୍ବାଚନ ମଣ୍ଡଳୀରେ ଏବଂ ସାମଗ୍ରିକ ଭାବରେ ବରଗଡ଼ ଜିଲ୍ଲାରେ ବହୁତ ଉନ୍ନୟନମୂଳକ କାମ କାର୍ଯ୍ୟ ହୋଇପାରିବ, ଏଥିରେ କୌଣସି ସନ୍ଦେହ ନାହିଁ।
ସବୁଠୁ ବଡ଼ କଥା, ଆମେ ତାଙ୍କୁ କୃତଜ୍ଞତା ଜଣାଉଛୁ ପଶ୍ଚିମ ଓଡ଼ିଶାବାସୀ, ସମଗ୍ର ବରଗଡ଼ ଜିଲ୍ଲା, ଯେ ସେ ବରଗଡ଼ ଜିଲ୍ଲା ବିଜେପୁର ଆସନରୁ ମଧ୍ୟ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ସେ କରିଛନ୍ତି ଏବଂ ଏଇଟା ସମଗ୍ର ପଶ୍ଚିମ ଓଡ଼ିଶା ପାଇଁ ତାଙ୍କର ଗୋଟେ ଉପହାର।
ନବୀନଙ୍କ ବିରୋଧରେ ହିଞ୍ଜିଳି ଓ ବିଜେପୁର କଂଗ୍ରେସ ଏବଂ ବିଜେପିରୁ କିଏ ପ୍ରାର୍ଥୀ ହେବେ ତାହା ଉପରେ ନଜର ରହିଛି। Bureau report, Kalinga TV.